ସକାଳୁ ଉଠି କଙ୍କରଲୁ ଆନବାରକେ ବାହାରିଲି, ହେଲେ ବାଟେ ଏନ୍ତା ବର୍ଷା ହେଲା ଯେ ରାସ୍ତାର ଅବସ୍ଥା ପୁରା ବଦଳିଗଲା। କାଙ୍କଡ଼ ନେଇ ଦୋକାନକୁ ଆସିଲି। ବାପା ବି ବାହାରେ ବସି ବର୍ଷା ଦେଖୁଥିଲେ। ଟିକେ ପରେ କାଙ୍କଡ଼କୁ ଗାଡ଼ିରେ ପଠେଇଦେଲୁ ଆଉ ଜଣେ ଭାଇ ଆସି ଗୋଟେ ବାକ୍ସ ନେଇଗଲେ। ତାପରେ ବାପା କହିଲେ, ଚୁଡ଼େନ୍ଦ୍ର ଦାଦା ଗୋଟେ ମାଛ ରଖିଛ, ଯା ନେଇକି ଆସ। ମୁଁ ବାହାରି ଗଲି, ହେଲେ ଆଗକୁ ଯାଇ ଦେଖିଲି ରାସ୍ତା ଉପରେ ପୁରା ନଦୀ। ସେଠି ଥିବା ଭାଇମାନେ କହିଲେ ଗାଡ଼ି ପଳେଇ ଯିବ। ମୁଁ ବି ଭାବିଲି ଚାଲ ଦେଖିବା, ହେଲେ ପାଣି ଭିତରକୁ ଯାଇ ଦେଖିଲି ଜାଗାଟା ବହୁତ ଗାଢ଼ା। ତେଣୁ ରିସ୍କ ନ ନେଇ ଫେରି ଆସିଲି ଆଉ ଅଲଗା ରାସ୍ତାରେ ଦୋକାନକୁ ପଳେଇଲି। ବାଟରେ ଦେଖିଲି ଗାଁ ଲୋକ ମିଶି ରାସ୍ତାଟା ବି ଠିକ୍ କରୁଥିଲେ। ଦୋକାନକୁ ଫେରିଲା ପରେ ବାପାଙ୍କର ମିଟିଂ ଥିଲା, ତେଣୁ ଡକୁମେଣ୍ଟ ରେଡ଼ି କରୁଥିଲେ। ଏତିକି ବେଳେ ମୋତେ ଭୋକ ଲାଗିଲା ତ କୁନୁଦା ହୋଟେଲରେ ଟିକେ ନାସ୍ତା କରି ଆସିଲି। ଦୋକାନରେ କଷ୍ଟମର ଆସିଲେ, ବକେଟ ବିକ୍ରି ହେଲା ଆଉ କଲେଜ ଛୁଆମାନେ ଆସି ଟିକେ ମଜା କରିଦେଲେ। ତାପରେ ମେସିନର ଗୋଟେ ପାର୍ଟ ଭାଙ୍ଗି ଯାଇଥିଲା, ୱେଲ୍ଡିଂ ଦୋକାନରୁ ରିପେୟାର କରେଇ ଆଣି ଫିଟିଂ କରିଦେଲି। ସନ୍ଧ୍ୟାରେ ଇଲେକ୍ଟ୍ରିକ୍ ଅଫିସ ଯାଇଥିଲି ରିବେଟ୍ ବିଷୟରେ ପଚାରିବାକୁ, ହେଲେ ସେଠୁ ଟିକେ ନିରାଶ ହେଇ ଫେରିଲି। ଶେଷରେ ଘରକୁ ଆସି ଦେଖିଲି ଛୁଆମାନେ ଅଟାରେ ପୁରା ବୋଳି ହୋଇ ଖେଳୁଛନ୍ତି। ଆଉ ଏମିତି ହିଁ ବର୍ଷାରେ ଆମର ଆଉ ଗୋଟେ ଦିନ କଟିଗଲା।